ତ hello everyone, welcome to Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ 2025-26 କ୍ଲାସ୍ ଏକ୍ସର ପିଲାମାନେ ଭାଷା ଓଡ଼ିଆର ପ୍ରଶ୍ନପତ୍ର। ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସିବାର ସମ୍ଭାବନା ଅଛି। ଏବଂ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ପିଲାମାନେ, କହି ରଖୁଛି, ଏଇ ଭିଡ଼ିଓରେ ଆମେ କେବଳ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ପଢ଼ି ପଢ଼ି ଯିବା। ୟା ନେକ୍ସଟ ଭିଡ଼ିଓରେ ମୁଁ ଏହାର ଆନ୍ସର୍ ତକ ପିଲାମାନେ ନେଇ ଆସିବି। ଓକେ, ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 1 କ୍ଲାସ୍ ଏକ୍ସ, ପ୍ରଥମ ଭାଷା ଓଡ଼ିଆର ପିଲାମାନେ ପ୍ରଶ୍ନପତ୍ର, କପିରାଇଟ୍ ଓସ୍ତାର। ଓକେ, ତ ଲେଖିବ ଏଠି ନେମ୍ ଅଫ୍ the student, ତୁମମାନଙ୍କ ନାଁ ଲେଖିଦେବ ଏଠି, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, signature of the subject teacher, ତୁମ ସବଜେକ୍ଟ ଟିଚର ପିଲାମାନେ ତୁମର ସିଗ୍ନେଚର କରିବେ। ଓକେ, ତ ଚାଲ ଦେଖିବା। ତୁମର ରହିବ ପିରିୟଡ଼ିକ୍ ଟେଷ୍ଟ। ଏଟା ରହିବ ପାଞ୍ଚଟି କୋଶ୍ଚିନ୍, ଗୋଟେ ମାର୍କ ଲେଖେ ତୁମକୁ ମିଳିବ ପିଲାମାନେ। ହେଲା, ପାଞ୍ଚଟି କୋଶ୍ଚିନ୍, ପ୍ରତି କୋଶ୍ଚିନ୍କୁ 1 ମାର୍କ ଲେଖେ ପିଲାମାନେ ତୁମକୁ ଏଠି ଦେବେ। ୟୁନିଟ୍ 1 ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ହେଲା, ଗୋଟିଏ ଲେଖାଏଁ ଶବ୍ଦରେ ଆମେ ଉତ୍ତର ଦେବା। ତ ଚାଲ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ଓକେ, ତୁମେ ପିଲାମାନେ ଏଠି ଲେଖିପାରିବ। ତ ନେକ୍ସଟ ରହିବ ଖ ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭା ପାଏ? ହେଲା, ମୁଁ ପଦ୍ୟଟି କହିଦେଉଛି ଏଠି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧରମାଳ ସାଜେ ତରଙ୍ଗେ। ପିଲାମାନେ, ଏଠି ତୁମେ ଆନ୍ସରଟିକୁ ଲେଖିଦେବ। ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ପିଲାମାନେ, ତୁମେ ଏଠି ଲେଖିପାରିବ। ନହେଲେ ପିଲାମାନେ, ତୁମେ କମେଣ୍ଟ ବକ୍ସରେ ସମସ୍ତ କୋଶ୍ଚିନ୍ ପିଲାମାନେ ଆନ୍ସର ତୁମେ ଟାଇପ୍ କରି ମୋତେ ଦେଇଦିଅ, ମୁଁ ତୁମର ଠିକ୍ କି ଭୁଲ ତୁମର ଦେଖିକି କହିଦେବି। କିନ୍ତୁ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ସମସ୍ତ କୋଶ୍ଚିନ୍ର ସଠିକ୍ ଉତ୍ତର ପିଲାମାନେ ନେଇ ଆସିବି। ନେକ୍ସଟ ଦେଲା, ଶିବ କେଉଁ ରୂପ ଧାରଣ କରି ସିଂହନାଦ ପ୍ରଳୟ କରିଥିଲେ? ହେଲା, ଶିବ କେଉଁ ରୂପ ଧାରଣ କରି ସିଂହନାଦରେ ପ୍ରଳୟ ହୋଇଥାଏ? ଓକେ, ରୁଦ୍ର ରୂପ ହେଇଯିବ ପିଲାମାନେ ତୁମର ଏଠି କରେକ୍ଟ ଆନ୍ସର। ସିଂହନାଦର ତେଜ କାହାଠାରୁ ଶତେଗୁଣ ଥିଲା? ନା ସିଂହନାଦର ତେଜ ସୂର୍ଯ୍ୟଙ୍କ ଠାରୁ ପିଲାମାନେ ଶତେଗୁଣ ଥିଲା। ପିଲାମାନେ, ମୁଁ କିଛିଟା ଆନ୍ସର କହିଦେଉଛି, ଯେଉଁଗୁଡ଼ିକ ମୁଁ ତୁମକୁ କହୁନାହିଁ, ତୁମେ କମେଣ୍ଟ ବକ୍ସରେ ପିଲାମାନେ ତୁମେ ଲେଖିପାରିବ। ୟୁନିଟ୍ 2ରେ ପିଲାମାନେ ଦେଖ, 1 ଇଣ୍ଟୁ 5 ରହିବ, ପାଞ୍ଚଟି କୋଶ୍ଚିନ୍ ରହିବ। ପ୍ରତି କୋଶ୍ଚିନ୍ କ'ଣ କୋଶ୍ଚିନ୍କୁ ପିଲାମାନେ ତୁମର ଗୋଟେ ମାର୍କ ଲେଖେ ମିଳିବ। ଓକେ, ତ ଚାଲ ଦେଖିବା। ତୁମର ରହିବ 2 ନମ୍ବର କ, କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ୁଥିଲେ? ପିଲାମାନେ, ତୁମେ ଏଠି ତୁମର ଆନ୍ସରଟିକୁ ଲେଖିବ। ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରହସନ ରଚନାର ନାମ ଲେଖ। ହେଲା, ତୁମେ ପିଲାମାନେ ଏଠି ଲେଖିଦେବ। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଓକେ, ତ ନେକ୍ସଟ ହେବ ଘ, ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ଏଇଭଳି ପିଲାମାନେ ତୁମର କୋଶ୍ଚିନ୍ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ଚାନ୍ସ ଅଛି। ପିଲାମାନେ, ଭିଡ଼ିଓଟିକୁ ପିଲାମାନେ ତୁମେ କମ୍ପ୍ଲିଟଲି ୱାଚ୍ କର, ଯାହାଫଳରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଶିକ୍ଷକ ଯୁବକମାନେ କ'ଣ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ପିଲାମାନେ, ତୁମର ଏଠି ତୁମେ ଆନ୍ସରଟିକୁ ଲେଖିପାରିବ। ଓକେ, ତ ନେକ୍ସଟ ଦେଖ, ପେଜ୍ ନମ୍ବର ୟୁନିଟ୍ 3ରେ ତୁମର ରହିବ ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତରେ ଉତ୍ତର ତୁମର ଏଠି ଦେବ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ ଦିଆଯାଇଥିଲା ବା କେଉଁଠାରେ କାନ୍ତକବି ଯେଉଁ ଲକ୍ଷ୍ମୀକାନ୍ତ ଥିଲେ, ସେ କାନ୍ତକବି ଉପାଧିଟି ତାଙ୍କୁ କେଉଁଠି ଦିଆଯାଇଥିଲା? ପିଲାମାନେ, ଏଇଠି ତୁମେ ତାର ଆନ୍ସରଟିକୁ ଲେଖିପାରିବ। କାନ୍ତକବି ବା ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ପିଲାମାନେ, ତୁମେ ଏଇଠି ଲେଖିପାରିବ। ନହେଲେ ପିଲାମାନେ, ତୁମେ କମେଣ୍ଟ ବକ୍ସରେ ଲେଖିଦିଅ। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ସମସ୍ତ ଆନ୍ସର ବା ସଠିକ୍ ସହ ପିଲାମାନେ ତୁମର ନେଇ ଆସିବି। କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ କ'ଣ ଏଇଟା ସ୍ୱକୀୟ କବିତାରେ ବର୍ଣ୍ଣନା କରିଛନ୍ତି? ହେଲା, ସ୍ୱକୀୟ କବିତାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ତୁମେ ଏଠି ତାର ଲେଖିପାରିବ। ନେକ୍ସଟ, ସାର ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଏଠି ଆଲୋଚନା କରିବା ପ୍ରତିପାଦନ କରିଛନ୍ତି? ପିଲାମାନେ, ଏହାର ତୁମେ ସଠିକ ଉତ୍ତର ଏଠି ତୁମେ ଲେଖିପାରିବ। ନେକ୍ସଟ ଦେଖ, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ହେଲା, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ପିଲାମାନେ, ଏଠି ତୁମେ ତମର ସଠିକ ଉତ୍ତରଟିକୁ ପିଲାମାନେ ଏଠି ତୁମେ ଲେଖିପାରିବ। ଓକେ, ତ ନେକ୍ସଟ ଦେଖ, ୟୁନିଟ୍ 4ରେ ତୁମର ରହିବ ମୌଖିକ ପ୍ରଶ୍ନ। କେଉଁଠାରେ ଶୀତଳ ପବନ ପ୍ରବାହିତ ହୋଇଥାଏ। ପିଲାମାନେ ଲେଖିପାରିବ, କେଉଁଠାରେ ଶୀତଳ ପବନ ତୁମର ପ୍ରବାହିତ ହୋଇଥାଏ, ଏଠି ତୁମର ଆନ୍ସରଟିକୁ ପିଲାମାନେ ତୁମେ ଏଠି ଲେଖିପାରିବ। ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇପାରନ୍ତି ବୋଲି ଏଠି କବିତାରେ ବର୍ଣ୍ଣନା କରିଛନ୍ତି? ପିଲାମାନେ, ତୁମର ସଠିକ ଉତ୍ତରଟିକୁ ଲେଖ। କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରିଛନ୍ତି? ହେଲା, ଯେଉଁ ଦୈତ୍ୟ ରାକ୍ଷସ ଥିଲେ ବା ଅଶ୍ଳେଷ ରାକ୍ଷସ ଯେଉଁ ଥିଲେ, ପର୍ବତକୁ ଯେଉଁ କୈଳାସ ପର୍ବତକୁ ସେ ଅଶ୍ଳେଷା ଦୈତ୍ୟ ଯେଉଁ ଉଠେଇ ନେଇଯାଉଥିଲା, ସେତେବେଳେ ଯେଉଁ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଯେଉଁ ଭୀମ ଥିଲେ, ହେଲା, ପାଣ୍ଡବ ସୁନ୍ଦର ଭୀମ ଯେଉଁ ଥିଲେ, ଯେଉଁ କୈଳାସ ପର୍ବତକୁ ସେ ଅଶ୍ଳେଷା ଦୈତ୍ୟ ରକ୍ଷା କରିଥିଲେ, ସେଇ ତାଙ୍କର ଏଇ ସାହସ ବା ବୀରପଣିଆ ଯୋଗୁଁ ପାର୍ବତୀ ଯେଉଁ ତାଙ୍କୁ କହିଥିଲେ ତାଙ୍କର କଥା ରକ୍ଷା କରିବେ, କାହାର ନା ଭୀମଙ୍କର, ଏଠି ସେଠି ତୁମେ ପ୍ରତିପାଦନ ତୁମେ ଏଠି ତୁମର କରିବ। ସିଂହନାଦର ଜ୍ୟୋତିକୁ କବି କାହା ସହ ତୁଳନା କରିଛନ୍ତି? ସୂର୍ଯ୍ୟଙ୍କର ଶତଗୁଣ ଠାରୁ ଅଧିକ ପିଲାମାନେ ତୁଳନା କରିଛନ୍ତି। ନେକ୍ସଟ ହେଉଛି, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା ରଖିଥିଲେ? ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା ରଖିଥିଲେ ପିଲାମାନେ, ତୁମେ ଏଠି ଲେଖିପାରିବ। ଇଏ ଥିଲା ପିଲାମାନେ ତୁମର ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର ଭାଷା ଓଡ଼ିଆର ପ୍ରଶ୍ନପତ୍ର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦେବ, ଯାହାଫଳରେ ମୋ ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।